ମୋ ଭାଉଜକୁ ଚାପୁଡ଼ା ମାରିଥିଲୁ ନା? ନେ, ମୁଁ ଏବେ ତା ହିସାବ ସୁଝେଇ ଦେଲି। ଆମକୁ ହଇରାଣ କରିଥିଲୁ ନା, ଆମକୁ ଅପମାନ କରିଥିଲୁ ନା? ଏବେ ଦେଖ, ମୁଁ ତାର ହିସାବଟା ଏବେ ସୁଝେଇ ଦେଲି।
ଗୋଟେ ବାହାର ଲୋକ ଆମ କଲୋନୀରେ ବସି ଆମ ଭିତରେ ଝଗଡ଼ା କରିବ, ଆମ ଲୋକକୁ ଧମକ ଦବ, ଏଇଟା ଆମେ କେବେ ବି ହେବାକୁ ଦବୁନି। ଆୟୁଷ, ଏ ଭୂମିକୁ ଚାପୁଡ଼ା ମାରିଥିଲେ, ଭୂମି ଆଉ ଆକାଶକୁ ଭିକାରୀ ଭଳିକା ବାହାର କରିଦେଇଥିଲେ। ତୁ ବି ଠିକ ସେଇଆ କର, ୟାକୁ ଧକ୍କା ଦେଇକି ଏଠୁ ବାହାର କରିଦେ। ମାର ଚାପୁଡ଼ା ମାର। ଆମ କଲୋନୀରେ କ'ଣ ହେଲା ନହେଲା ସେ କଥା ଆମେ ବୁଝିବୁ, ତମେ କାହିଁକି ଆସିକି ଆମ କଲୋନୀରେ ମୁଣ୍ଡ ପୁରଉଛ? ଆୟୁଷ, ଆକୁ କଷି ଗୋଟେ ଚାପୁଡ଼ା ମାର, ଏକାଥରେ ସାଇଜ ହେଇଯିବେ। ଆୟୁଷ, ମାର ପରା କହିଲି, ମୁଁ ତୋ ସାଙ୍ଗରେ ଅଛି, ମାର ମାର ତମ। ସାବାସ ଆୟୁଷ, ସାବାସ।
ହେ ଭଗବାନ, ଆୟୁଷ ଏସବୁ କ'ଣ କରୁଛନ୍ତି? ଏମିତି ହେଲେ ତ ଝଗଡ଼ା ଆହୁରି ବଢ଼ିବ।
ତୁ ମୋ ଭାଉଜକୁ ଚାପୁଡ଼ା ମାରିଥିଲୁ ନା? ନେ, ମୁଁ ଏବେ ତା ହିସାବ ସୁଝେଇ ଦେଲି। ତୁ ଆମକୁ ହଇରାଣ କରିଥିଲୁ ନା, ଆମକୁ ଅପମାନ କରିଥିଲୁ ନା? ଏବେ ଦେଖ, ମୁଁ ତାର ହିସାବଟା ଏବେ ସୁଝେଇ ଦେଲି।
ଇନ୍ସପେକ୍ଟର, ତମେ ସେଠି କ'ଣ କରୁଛ? ଏମାନଙ୍କୁ ଆରେଷ୍ଟ କର।
ଇଏ ସାର୍, ଆପଣ ୟାଙ୍କୁ କାଇଁ ବାନ୍ଧୁଛନ୍ତି?
ଇଏ ବହୁତ ଡେଉଁଥିଲା ନା, ଏମାନଙ୍କୁ ଥାନାକୁ ନେଇ ମୁଁ ସାଇଜ କରିବି। ହେଲେ ଚାଲ।
ଆରେ ଆରେ, ଇଏ ସବୁ ଶିବ ସବୁ ନିଅନି ତାକୁ। ଆରେ ଶୁଣ, ଏଇ। ମୁଁ କହୁଥିଲି ନା ରହିଯା, ହେଲେ ମୋ କଥା କେହି ଶୁଣିଲନି। ଏବେ ଦେଖ, ଆୟୁଷକୁ ନେଇଗଲେ। ଏବେ ମୁଁ କଣ କରିବି, କଣ କରିବି?
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆୟୁଷ ଆଉ ଅଭିକୁ ଫେରେଇ ଆଣିବି ମା।
ଇଏ ବାପା ଆକାଶ, ମୁଁ ବି ଯିବି ତୋ ସାଙ୍ଗରେ। ଏଇ ବାପା ଶୁଣୁ।
ରହ ଭାଇ, ମୁଁ ବି ଆସୁଛି।
ଶାନ୍ତି ଦେବୀ, ଏଇଟା ଆରମ୍ଭ, ଆଗକୁ ଦେଖ ମୁଁ କ'ଣ କରୁଛି। ବର୍ବାଦ କରିଦେବି ମୁଁ ତମକୁ, ବର୍ବାଦ କରିଦେବି। ତମ ମାନ ସମ୍ମାନକୁ ମୁଁ ମାଟିରେ ମିଶେଇ ଦେବି। ତାପରେ ତମମାନେ ଜାଣିବ ଏ ଅକ୍ଷୟ ପଟ୍ଟନାୟକ କିଏ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।